ନା।
ହଁ।
ଏ ପକା।
ପକା ମ।
କଣ ଆମେ ନେଇକି ଯିବୁ? କହୁଛି ସ୍ଥିତି ମାକୁ କିଡନାପ କରିବାକୁ।
ହେଲୁ, ହ୍ୟାଲୋ।
କଥା ହେଲୁ।
ଆରେ ଭାଇ, ମୁଁ ବହୁତ ହଇରାଣ ହେଇସାରିଲିଣି, ତମମାନେ ମତେ ହେଲ୍ପ କର।
ନାଇଁ ନାଇଁ, ତୁ କଥା ହେଲୁ।
ହ୍ୟାଲୋ, ପ୍ଲିଜ ତା ମାକୁ ଏଠିକି ଆଣ, ସିଏ ତାକୁ ଏଠୁ ନେଇକି ଯାଆନ୍ତୁ।
ବାহ, ବଢିଆ ବଢିଆ। ରାତି ଯାକ ମୁଁ ଉଜାଗର, ଦେଖିଲା ବେଳକୁ ମୁଗୁରାର ବେକ୍ ମେଲା। ଚମତ୍କାର ଭାବରେ ତମେ ମୋର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ଦେଇଦେଲ।
ଭାଇ, ଭାଇ ଟିକେ ଶୁଣ।
ବାବାଙ୍କର ସ୍ପେଶାଲ ପାଦୁକା ପାଇ ନିଅନ୍ତୁ ମା, ନିଅନ୍ତୁ।
ଏ ଆଣ୍ଟି, ଆଣ୍ଟି, କଣ ହେଲା, କଣ ହେଲା?
ମାଉସୀ, ମାଉସୀ, କଣ ହେଲା?
ଆଣ୍ଟିଙ୍କର କଣ ହେଇଗଲା? ଦେଖ, ଖୁଡ଼ି, ଖୁଡ଼ି, ଖୁଡ଼ି।
ଏଇ ଶୁଣେ, ଯାହା ଡାକିବ ଗୋଟିଏ ଡାକ, ନହେଲେ ଆମେ ଫସିବା। ଆଜ୍ଞା ଆଜ୍ଞା। ଆରେ ର, ହେ, ଚାଲ ଚାଲ ଚାଲ, ବେଗି ଚାଲ, ବେଗି ଚାଲ, ମେଡିକାଲ ନେଇକି ଚାଲ, ଚାଲ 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 ଚାଲ, ବ୍ୟସ୍ତ ହୁଅନି ଆଜ୍ଞା। ବାବାଙ୍କର ସ୍ପେଶାଲ ପାଦୁକା ପାଇକି ବୁଢୀ ଶୋଇଛି।
କେତେ ବାଟରୁ ନେଇକି ଆସିଲେଣି।
ହଉ ପୁଅ, ରହିଥା।
ମାଉସୀ ନମସ୍କାର।
ମାଉସୀ ନମସ୍କାର।
ମାଉସୀ ଜୁସ୍ ପିଇବେ?
ମାଉସୀ
ସ୍ୟାଣ୍ଡୱିଚ ଖାଇବେ?
ଆବେ ଲାଗନି ବେ, ଉଠିଲେ ପୁଣି ଆମେ ହଇରାଣ
ଆବେ ନାଇଁ ବେ, ସେ ଉଠିବେନି। ଦେଖୁନୁ କେମିତି ଅଜଗର ସାପ ଭଳିଆ।
ଅଜଗର ସାପ ନାହିଁ? ହଉ ହଉ।
ଭାଇ, ଖାଇବା ଟିକେ ଜଲ୍ଦି ଆଣିବ।
ଆଜ୍ଞା।
ଏଠି ଭାରି ଡେରି କରିବ।
ତରତର କାଇଁ ହଉ?
ହଁ, ଧୈର୍ଯ୍ୟ ଧର ଟିକେ, କାଇଁ ଏମିତି ହଉଛୁ?
ଗୋଟେ କାମ କରିବା।
କଣ?
ବୁଢୀ ଶୋଇଛି, କାଳେ ଭୋକ ହଉଥିବ, ଦିଟା ରସଗୋଲା ଖୋଇ ଦେଇ ଆସିବା। ଆଉ
ମ୍ୟାଡାମ କାହାକୁ ଖୋଜୁଥିଲେ କି?
ଖୋଜୁଥିଲି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ମାଉସୀ ଜୁସ୍ ପିଇବେ? ମାଉସୀ ସ୍ୟାଣ୍ଡୱିଚ ଖାଇବେ? ବୁଢୀ ଅଜଗର ସାପ ଭଳିଆ ଶୋଇଛି, ଅଜଗର ସାପ ମତେ କହୁଛ? ଛତରେ ଡହରା କଣ ବୋଲି ଭାବୁଛ କି ମତେ? ଆରେ ଚିହ୍ନି ନା ମତେ, ସମସ୍ତଙ୍କୁ ବାନ୍ଧିକି ଥାନାରେ ପକଉଛି, ରୁହ।
ସାର୍, ମୁଁ ବେହେରା ବାବୁରୁ କହୁଥିଲି।
ପୁଣି ସେଇ ଟୋକାଟୋକି କେସ୍?
ନାଇଁ ସାର୍, ଟୋକା ବୁଢୀ କେସ୍। ଆପଣ ଶୀଘ୍ର ଆସନ୍ତୁ, ନହେଲେ ବାଡ଼ିଆ ବାଡ଼ିଆ ମରିଯିବେ ଆଜ୍ଞା।
ଓକେ, ମୁଁ ଆସୁଛି।
ଗୋଟି ଗୋଟି କରିକି ମାରିବି ଏଇନା, ଗୋଟି କରି।
ମ୍ୟାଡାମ, ଆମେ ଆପଣଙ୍କୁ ଆପଣଙ୍କ ଝିଅ ପାଖକୁ ନେଇକି ଯାଉଥିଲୁ।
କୁହ, କୋଉ ଝିଅ ପାଖକୁ ମତେ ନେଇକି ଯାଉଥିଲ?
ଆପଣଙ୍କ ଝିଅ ପାଖକୁ।
ମୋ ଝିଅ? ମୋ ଝିଅ ସ୍ଥିତି?
ଆଜ୍ଞା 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 ଆଜ୍ଞା।
ଆରେ ମତେ ତ ସେମିତି କହିଥିଲେ ମୁଁ ପଳେଇ ଆସିଥାନ୍ତି। ମତେ କିଡନାପ କାହିଁକି କରୁଥିଲ, ଖାଉଥିଲ କାହିଁକି, ମତେ କହିଲନି କାହିଁକି?
ଏଇ, ସମସ୍ତେ ଥାନାକୁ ଚାଲ।
କଣ ପାଇଁ?
ଆପଣଙ୍କୁ କିଡନାପ କରିଛନ୍ତି ପରା।
କିଏ କହିଲା? ଏମାନେ ସମସ୍ତେ ମୋ ଷ୍ଟୁଡେଣ୍ଟ, ମୁଁ ତାଙ୍କ ଟିଚର।
ମ୍ୟାଡାମ, ଆପଣ ଆମକୁ ପଢଉଥିଲେ what is the difference between machine and man power?
Madam, ପ୍ରଥମେ ଯେତେବେଳେ ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଣ୍ଟ୍ରି କରିଥିଲେ, ସେତେବେଳେ ଇଣ୍ଡିଆର ଅବସ୍ଥା ଆକ୍ଚୁଆଲି କଣ ଥିଲା?
ବେଶୀ ଓଭର ଆକ୍ଟିଂ କରନି, ଧରା ପଡ଼ିବୁ। ଚାଲ ଚାଲ ରେ ପିଲା, ଚାଲ ଚାଲ। ଭେରି ଗୁଡ, ଭେରି ଗୁଡ, ଚାଲ।